ତ ଆଜି ଆମେ ଦେଖୁଥିଲେ ଯେ ରାସ୍ତାଘାଟ ପୁରା ଜାମ୍ ରହିଥିଲା। ଓଡ଼ିଶାର ପ୍ରତି କୋଣ ଅନୁକୋଣରୁ ଆସିଥିଲେ, ମାନେ କଂଗ୍ରେସ କର୍ମୀ ଆସିଥିଲେ। ବହୁ ଦିନ ପରେ କଂଗ୍ରେସ ନେତାମାନେ ଗୋଟିଏ ମଞ୍ଚରେ ଏକାଠି ହେଇଛନ୍ତି ଏବଂ ସବୁ କୋଣ ଅନୁକୋଣରୁ କଂଗ୍ରେସ କର୍ମୀମାନେ ଆଜି ଆସିଛନ୍ତି। ତ ଆଗାମୀ ଦିନରେ ଜଣାପଡ଼ିବ କେତେ କଂଗ୍ରେସ ପ୍ଲସ୍ କରିବ କି ମାଇନସ୍ କରିବ। କିନ୍ତୁ ଏ କଥା ସତ୍ୟ ଯେ କଂଗ୍ରେସ ବର୍ତ୍ତମାନ ଯେଉଁ ଅନେକ ଦିନ ଧରିକିରି ଗୋଟେ ସୁପ୍ତ ଅବସ୍ଥାରେ ଥିଲା, ସେଇ ସୁପ୍ତ ଅବସ୍ଥାରୁ ବାହାରିବା ପାଇଁ ଚେଷ୍ଟା କରୁଛି ଏବଂ କଂଗ୍ରେସ କର୍ମୀମାନେ ଯେଉଁଠି ସବୁ ଆପଣଙ୍କର ଗୋଟେ ଲୁଚି ଛପିକିରି ରହିଥିଲେ ବା ମନ ମାରିକି ରହିଥିଲେ, ବର୍ତ୍ତମାନ ସେମାନେ ରାସ୍ତାକୁ ଆସିବା ଆରମ୍ଭ କରିଛନ୍ତି। ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଦେଖିବା ଗତ କିଛି ଦିନ ଧରିକିରି କଂଗ୍ରେସ ଟିକେ ଆକ୍ଟିଭ ହେଇଛି ଏବଂ ଆ ପୂର୍ବରୁ ଆପଣ ଦେଖିବେ କଂଗ୍ରେସ ଗୋଟେ ବଡ଼ ଧରଣର ସଭା କରିଥିଲା, ଖୋର୍ଦ୍ଧାରେ କରିଥିଲା, ପୁରୀରେ କରିଥିଲା ଏବଂ ତାପରେ ଆପଣ ଦେଖିବେ ଗୋଟେ କଳାହାଣ୍ଡିରେ ହେଇଥିଲା। କଳାହାଣ୍ଡିରେ ବି ଯେଉଁ ସମାବେଶଟି ହେଇଥିଲା ବହୁତ ଗୋଟେ ଉଚ୍ଚମାନର ହେଇଥିଲା, ବହୁ ସଂଖ୍ୟାରେ ଲୋକ ସେଠି ଯୋଗ ଦେଇଥିଲେ ଏବଂ ସେହି ସଭାରେ ବଳଭଦ୍ର ମାଝୀ ଯୋଗ ଦେଇଥିଲେ। ତ ତାପରେ ଆପଣ ଦେଖିବେ ଭୁବନେଶ୍ୱରରେ ଆଜି ଯେଉଁ ସଭାଟା ହେଲା, 2000 ମସିହା ପରେ ଏଇଟା କଂଗ୍ରେସର ଦ୍ୱିତୀୟ ବୃହତ୍ତମ ଗୋଟାଏ ଜନସମାବେଶ କହିପାରିବା। ପ୍ରଥମ ବଡ଼ ଜନସମାବେଶଟି ହେଇଥିଲା ଯାହାକୁ କୃଷକ ସମାବେଶ କୁହାଯାଉଥିଲା, ସେଇଟା ଯେତେବେଳେ ନିରଞ୍ଜନ ପଟ୍ଟନାୟକ ଥିଲେ ତାଙ୍କର ପ୍ରଥମ ପାଳିର ସଭାପତି ସମୟରେ ସେଇଟା ହେଇଥିଲା। ସେଇଟା ବିଶାଳ ଗୋଟେ ମାନେ ଜନସମାବେଶ ହେଇଥିଲା। ସେଥିରେ ବି ମାନେ ଗୋଟେ ପୋଲିସ ସହିତ ଧସ୍ତାଧସ୍ତି ମାନେ ପରିସ୍ଥିତି ପର୍ଯ୍ୟନ୍ତ ମାନେ ଗୋଟେ ଧସ୍ତାଧସ୍ତି ପର୍ଯ୍ୟନ୍ତ ପରିସ୍ଥିତି ସୃଷ୍ଟି ହେଇଥିଲା। ତ ଆଜି ଆମେ ଦେଖୁଥିଲେ ଯେ ରାସ୍ତାଘାଟ ପୁରା ଜାମ୍ ରହିଥିଲା। ଓଡ଼ିଶାର ପ୍ରତି କୋଣ ଅନୁକୋଣରୁ ଆସିଥିଲେ, ମାନେ କଂଗ୍ରେସ କର୍ମୀ ଆସିଥିଲେ। ବହୁ ଦିନ ପରେ କଂଗ୍ରେସ ନେତାମାନେ ଗୋଟିଏ ମଞ୍ଚରେ ଏକାଠି ହେଇଛନ୍ତି ଏବଂ ସବୁ କୋଣ ଅନୁକୋଣରୁ କଂଗ୍ରେସ କର୍ମୀମାନେ ଆଜି ଆସିଛନ୍ତି। ତ ଆଗାମୀ ଦିନରେ ଜଣାପଡ଼ିବ କେତେ କଂଗ୍ରେସ ପ୍ଲସ୍ କରିବ କି ମାଇନସ୍ କରିବ। କିନ୍ତୁ ଏ କଥା ସତ୍ୟ ଯେ କଂଗ୍ରେସ ବର୍ତ୍ତମାନ ଯେଉଁ ଅନେକ ଦିନ ଧରିକିରି ଗୋଟେ ସୁପ୍ତ ଅବସ୍ଥାରେ ଥିଲା, ସେଇ ସୁପ୍ତ ଅବସ୍ଥାରୁ ବାହାରିବା ପାଇଁ ଚେଷ୍ଟା କରୁଛି ଏବଂ କଂଗ୍ରେସ କର୍ମୀମାନେ ଯେଉଁଠି ସବୁ ଆପଣଙ୍କର ଗୋଟେ ଲୁଚି ଛପିକିରି ରହିଥିଲେ ବା ମନ ମାରିକି ରହିଥିଲେ, ବର୍ତ୍ତମାନ ସେମାନେ ରାସ୍ତାକୁ ଆସିବା ଆରମ୍ଭ କରିଛନ୍ତି। ଏଇଟା ନିଶ୍ଚିତ ଭାବରେ ଆର ଆଗାମୀ ନିର୍ବାଚନରେ ପ୍ରଭାବ ପଡ଼ିବ। ଯେଉଁ 9ଟି ଆସନ କଂଗ୍ରେସ ପାଇଥିଲା, ହୁଏତ ତାଠାରୁ ଅଧିକ ଆସନ ଏଥରକ ପାଇପାରେ। କାରଣ ଗତ ଥର ଆପଣ ଦେଖିବେ କଂଗ୍ରେସ ନିର୍ବାଚନ ପୂର୍ବରୁ ସେମିତି କିଛିଟା ମାହୋଲ କ୍ରିଏଟ୍ କରିନଥିଲା ବା କୌଣସି ଗୋଟାଏ ଆପଣ ପ୍ରସଙ୍ଗ ଉପରେ ମାନେ ଅଡ଼ି ବସିକିରି ସେ ପ୍ରସଙ୍ଗକୁ ଆଗକୁ ନେଇକରି ନିର୍ବାଚନ ମଇଦାନରେ ଓହ୍ଲେଇ ନଥିଲା। ତ ଏଥରକ ଯଦି ଶରତ ପଟ୍ଟନାୟକ ସାଙ୍ଗରେ ପଟ୍ଟନାୟକଙ୍କ ସାମ୍ନାରେ ବହୁତ କମ୍ ସମୟ ରହିଛି, କାରଣ ନିକଟ ଅତୀତରେ ସେ ସଭାପତି ହେଇଛନ୍ତି ଏବଂ ଆପଣଙ୍କର ଯେ ନୂଆ ପ୍ରଭାରୀ ଅଛନ୍ତି ସେ ନିକଟ ଅତୀତରେ ଆସିଛନ୍ତି, ସେମାନଙ୍କ ପାଖରେ ସମୟ କମ୍ ରହିଛି। କିନ୍ତୁ ଏ ସମୟ କମ୍ ଭିତରେ ସେମାନେ ଚେଷ୍ଟା କରୁଛନ୍ତି କଂଗ୍ରେସକୁ ତାର ବର୍ତ୍ତମାନ ଯେଉଁ ସ୍ଥିତିରେ ରହିଛି ସେଠୁ ବାହାରକୁ ଆଣିବା ପାଇଁ ଏବଂ ଭଲ ଗୋଟେ ଲଢ଼େଇ କରିବା ପାଇଁ। ଅନ୍ତତଃ ଏଥରକ ଲାଗୁଛି ଯେ କଂଗ୍ରେସ ମଇଦାନରେ ଲଢ଼େଇ କରିବା ପାଇଁ ପୁରା ପ୍ରସ୍ତୁତି ହେଉଛି। କିନ୍ତୁ ଅତୀତରେ ଆମେ ଦେଖୁଥିଲେ କଂଗ୍ରେସ ପ୍ରତି ଲୋକ ଟିକେ ବିମୁଖ ଥିଲେ। ଏଥର ଦେଖୁଛେ କଂଗ୍ରେସ ସଚଳ ହେଲା ପରେ ଲୋକ କଂଗ୍ରେସ କଥା ଆଲୋଚନା କରୁଛନ୍ତି ଏବଂ କଂଗ୍ରେସ ମନସ୍କ ମଧ୍ୟ କିଛି ଜାଗାରେ ହେଉଛନ୍ତି। ତାର ବଡ଼ ଉଦାହରଣ ହେଲା ବଳଭଦ୍ର ମାଝୀ ବିଜେଡ଼ିରୁ ଆସି ଜଏନ୍ କରିବା। ତାର ବଡ଼ ଉଦାହରଣ ହେଲା ଆପଣଙ୍କର ଜୟରାମ ପାଙ୍ଗି ବିଜେପିରୁ ଆସି ଜଏନ୍ କରିବା। ତାର ବଡ଼ ଉଦାହରଣ ହେଲା କଂଗ୍ରେସର ପୁରୁଖା ନେତା ଗିରିଧାରୀ ଗମାଙ୍ଗ, ହେମା ଗମାଙ୍ଗ ଏବଂ ତାଙ୍କ ପୁଅ ଇତ୍ୟାଦି ଯେଉଁମାନେ ଛାଡ଼ି ଯାଇ ଚାଲି ଯାଇଥିଲେ, ସେମାନେ ଆସିକରି ଆପଣଙ୍କର କଂଗ୍ରେସରେ ଯୋଗ ଦେବା। ଏଇ ଯେଉଁ ପ୍ରକ୍ରିୟା ଗୁଡ଼ାକ ଘଟେ, ଅନ୍ୟ ଦଳରୁ ନେତା ଆଣିବା ଏବଂ ନିଜର ପୁରୁଣା ନେତାଙ୍କୁ ଫେରାଇକି ଆଣିବା, ଏଇଟା ଗୋଟାଏ ଇଲେକ୍ସନ୍ ପୂର୍ବର ଗୋଟେ ବଡ଼ ସଂକେତ ଦିଏ ଯେ ପାର୍ଟି ତାର ଯେଉଁ ମାନେ ଷ୍ଟେକ୍ଟା ତାର ବା ମୂଲ୍ୟଟା ବଢ଼ୁଛି। ତ ନିଶ୍ଚିତ ଭାବରେ ମୋଟାମୋଟି ଭାବରେ ଆମେ କହିପାରିବା ଯେ କଂଗ୍ରେସ ବର୍ତ୍ତମାନ is sending out a message of its revival. ତ ଏଇଟା କେତେ ଗୋଟାଏ ତାର ମାନେ ଭୋଟରେ କନଭର୍ଟ ହେଉଛି ଆଗାମୀ ଦିନରେ ଜଣାପଡ଼ିବ। କିନ୍ତୁ no doubt Congress vote percentage will go up. ନାଇଁ, ନୀତି ସେମାନେ ସେ ଯେହେତୁ ସେ ଗୋଟେ କଂଗ୍ରେସ ପାର୍ଟିର ଶୀର୍ଷ ନେତୃତ୍ୱ, ସେ ଯେତେବେଳେ ଭାଷଣ ଦେବେ ସେ ଜାଣିଛନ୍ତି ଏଠି ମାନେ ଜାତୀୟ ଗଣମାଧ୍ୟମ ଅଛନ୍ତି, ଆଞ୍ଚଳିକ ଗଣମାଧ୍ୟମ ଅଛନ୍ତି। ତ ଏ କଥା ବି କାଲି ଜାତୀୟ ଗଣମାଧ୍ୟମରେ ଆସିବ। ନୀତିଶ କୁମାରଙ୍କ ସମ୍ପର୍କରେ ସେ ଯେଉଁ ମନ୍ତବ୍ୟ ଦେଇଛନ୍ତି, ଜାତୀୟ ଗଣମାଧ୍ୟମରେ ତାର ଗୋଟାଏ ସେଇଟା ଶିରୋନାମା ପାଲଟିବ, ଏଇଟାକୁ ଅସ୍ୱୀକାର କରିହେବ ନାହିଁ। ତ ଓଡ଼ିଶା ନେଇକି ସେମିତି ତାର କିଛି ପ୍ରଭାବ ପଡ଼ିବ ନାହିଁ। ସିଏ ଏଠି ନୀତିଶ କୁମାରଙ୍କ ସମ୍ପର୍କରେ ଯେଉଁ ମନ୍ତବ୍ୟ ଦେଇଛନ୍ତି, ସେ ଭଲ ଭାବରେ ଜାଣିଛନ୍ତି ଏଇଟା ହେଉଛି ଜାତୀୟ ଗଣମାଧ୍ୟମ ପାଇଁ ଏଇଟା ମାନେ ଅଭିପ୍ରେତ ବା ଜାତୀୟ ଗଣମାଧ୍ୟମ ମାନେ ଏ ସମ୍ପର୍କରେ ଆଲୋଚନା କରନ୍ତୁ। କାରଣ ଯେତେବେଳେ ଗୋଟେ ଜାତୀୟ ନେତା ସେ ଯେଉଁଠିକି ଯାଉଛନ୍ତି, ସେ ଚାହିଁବେ ତାଙ୍କର ଯେଉଁ ଇଭେଣ୍ଟଟା, ଏଇ ଇଭେଣ୍ଟଟା ମାନେ ଇଟ୍ should have ଆପଣଙ୍କର ଲୋକାଲ୍ କଣ୍ଟେଣ୍ଟ ଥିବ ଏବଂ ନ୍ୟାସନାଲ୍ କଣ୍ଟେଣ୍ଟ ବି ଥିବ। ତ ସେ ତାଙ୍କର ଯେଉଁ ବକ୍ତବ୍ୟ ଦିଅନ୍ତି, ସେ ବକ୍ତବ୍ୟରେ they pack every element into that ବକ୍ତବ୍ୟ, ବା ସେ ବକ୍ତବ୍ୟ ଭିତରେ ସବୁ ଉପାଦାନ ଗୁଡ଼ାକ ଭର୍ତ୍ତି କରିଥାନ୍ତି। ଜାତୀୟ ଆପଣଙ୍କର ପ୍ରାନ୍ତୀୟ ସ୍ତରର ଯାହା ମାନେ ପ୍ରସଙ୍ଗ ତାକୁ ରଖିଥାନ୍ତି, ଜାତୀୟ ସ୍ତରର ପ୍ରସଙ୍ଗ ଯାହା ତାକୁ ରଖିଥାନ୍ତି। ତ ସେ ଗୋଟେ ଓଭରଅଲ୍ କମ୍ପୋଜିଟ୍ ସ୍ପିଚ୍ ଏଠି ଦେଇଛନ୍ତି, ଯେଉଁଥିରେ ଓଡ଼ିଶା ସମ୍ପର୍କରେ ଆଲୋଚନା କରିଛନ୍ତି, ଜାତୀୟ ରାଜନୀତିର ପ୍ରେକ୍ଷାପଟ କ'ଣ ରହିଛି ସେ ସମ୍ପର୍କରେ ଆଲୋଚନା କରିଛନ୍ତି ଏବଂ ତାଙ୍କ ଦଳର ଆଭିମୁଖ୍ୟ କ'ଣ ଅଛି ଆଗାମୀ ଦିନ ପାଇଁ ତାର ମଧ୍ୟ ଗୋଟେ ଚିତ୍ର ଉପସ୍ଥାପନ କରିଛନ୍ତି।